ଆମ ପ୍ରଭୁଙ୍କର ଯିବା ଆମେ ବରଯାତ୍ରୀ ଆମ।
ମୁଁ ଦେବଦତ୍ତ ବିଭୂତିରାୟ, ଶିମିଳିପୁର ଗ୍ରାମବାସୀ।
ଯୋଉ ବାବା ସିଦ୍ଧେଶ୍ୱରଙ୍କର ଶୀତଳ ଷଷ୍ଠୀ କାର୍ଯ୍ୟକ୍ରମ କଣ କଣ ହେଉଛି?
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବାବା ସିଦ୍ଧେଶ୍ୱରଙ୍କର ପ୍ରାଙ୍ଗଣରେ ଆମର ଶୀତଳ ଷଷ୍ଠୀ ମହାଆଡ଼ମ୍ବରରେ ପାଳନ ହେଉଛି। ଏଥିରେ ଆମର ଶିମିଳିପୁରର ସମସ୍ତ ଗ୍ରାମବାସୀ ବୃନ୍ଦମାନଙ୍କର ଅକୁଣ୍ଠ ସହଯୋଗରେ ଏବଂ ବାବା ସିଦ୍ଧେଶ୍ୱରଙ୍କ ଆଶୀର୍ବାଦରୁ ଉତ୍ସାହ ଉଦ୍ଦୀପନାର ସହିତ ଆମର ଆଜିକାର ଶୀତଳ ଷଷ୍ଠୀ ଶିବ ବିବାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ବର୍ତ୍ତମାନ ବାବାଙ୍କର ରୋଷଣୀ ମାଧ୍ୟମରେ ବରଯାତ୍ରୀ ବାବା ତାଙ୍କର ପରିକ୍ରମା କରିକି ଆସିକି ଏଠାରେ ପହଞ୍ଚିବେ ବୋଲି ଆମର ଯୋଜନା ରହିଛି।
ସମସ୍ତ ଗ୍ରାମବାସୀମାନଙ୍କୁ କ'ଣ ଆହ୍ୱାନ ଦେବେ?
ମୁଁ ବିଶେଷ କରି ସମସ୍ତଙ୍କୁ କହିବି, ଏଇ ଯେଉଁ ଶିବ ବିବାହ ଉତ୍ସବ ହେଉ କି ଯେକୌଣସି କାର୍ଯ୍ୟକ୍ରମ ହେଉ, ଆନୁଷ୍ଠାନିକ କାର୍ଯ୍ୟକ୍ରମ, ସାମାଜିକ କାର୍ଯ୍ୟକ୍ରମରେ ନିହାତି ପକ୍ଷେ ଆଜିକାର ସମାଜରେ ନିହାତି ପକ୍ଷେ ସମସ୍ତଙ୍କ ପାଖରେ ତ ସମୟର ଘୋର ଅଭାବ, କିନ୍ତୁ ନିଜର କାମ କରିବା ସହିତ ଆମର ଆନୁଷ୍ଠାନିକ ଏବଂ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ କରିବାକୁ ସମସ୍ତେ ନିହାତି ପକ୍ଷେ ସମସ୍ତଙ୍କର ସମୟ ବାହାର କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ।
ଏ କାର୍ଯ୍ୟକ୍ରମର ମୁଖ୍ୟ ଶ୍ରେୟ କାହାକୁ ଦେବେ?
ବିଶେଷ କରି ଏ କାର୍ଯ୍ୟକ୍ରମ ତ ଶ୍ରେୟ ଆଉ କାହାକୁ ଦେବା, ଆମର ମୁଖ୍ୟ ଶ୍ରେୟ ତ ବାବା ସିଦ୍ଧେଶ୍ୱର। ଯେମିତି ଆମେ ସମସ୍ତେ ଜାଣିଛେ ଯେ କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ତ ବାବା ସିଦ୍ଧେଶ୍ୱର ନିଜେ ନିଜର କାର୍ଯ୍ୟକ୍ରମ କରୁଛନ୍ତି। ତଥାପି କିନ୍ତୁ ମୁଁ ବିଶେଷ କରି ଧନ୍ୟବାଦ ଦେବି ଆମର ଏଇଥରର ଆମର ଯିଏ ନୂତନ କରି ଭାବରେ ମନ୍ଦିରର ଦାୟିତ୍ୱ ନେଇଛନ୍ତି ସୁକାନ୍ତ ବେହେରା, ଆମର ଶିମିଳିପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ, ଆମର ବଡ଼ ଭାଇ ଶିଶିର ଭାଇ, ତାଙ୍କର ଅଦମ୍ୟ ପରିଶ୍ରମ ଏବଂ ସବୁଆଡ଼ର ସହଯୋଗରୁ ଏ କାର୍ଯ୍ୟକ୍ରମ ଅତି ସରସ ଓ ସୁନ୍ଦର ଭାବରେ ହେଉଛି।
କାର୍ଯ୍ୟକ୍ରମରେ ଯୋଗଦେଇ ଆପଣ କେତେ ଖୁସି ଅଛନ୍ତି?
ଦେଖନ୍ତୁ ଆଜ୍ଞା, ମୁଁ ନିହାତି ପକ୍ଷେ ବହୁତ ଖୁସି। ବାବା ସିଦ୍ଧେଶ୍ୱରଙ୍କର ଆଜି ବିବାହ କାର୍ଯ୍ୟକ୍ରମ, ଶିବ ବିବାହ ଏବଂ ସାରା ଓଡ଼ିଶାରେ ବହୁ ଜାଗାରେ ସବୁଠି ଶୈବ କ୍ଷେତ୍ରରେ ପାଳନ ହେଉଛି। ତେଣୁ ଏଇ ଯେଉଁ ପବିତ୍ର କାର୍ଯ୍ୟକ୍ରମରେ ଯୋଗ ଦେଇ ମୁଁ ବହୁତ ଖୁସି ଅନୁଭବ କରୁଛି। ଧନ୍ୟବାଦ।